ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଳାସୁଦା ପଞ୍ଚାୟତରେ ପଡ଼ିଆଠାରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ଶ୍ରୀ ରାଧା ବନଜା ବାସିନୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ପୂର୍ବତନ ସରପଞ୍ଚ ଅନୁଜ କୁମାର ମହାନ୍ତି, ସମିତି ସଭ୍ୟା ନର୍ଗିସ ବେଗମ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାରେ ସବୁଠୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ସାରା ରାଜ୍ୟରେ 70,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିର୍ମାଣ ହୋଇପାରିଛି। ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ପଞ୍ଚାୟତ ଓ ରାଜ୍ୟ ରାଜନୀତିରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଆଜି ନବୀନ ବାବୁଙ୍କ ଦୃଢ଼ ମନୋବଳ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ରାଜ୍ୟ ସାରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିବା ସହିତ ବର୍ତ୍ତମାନ ମଠ, ମନ୍ଦିର, କ୍ଲବ, ଶିକ୍ଷାନୁଷ୍ଠାନ ଗୁଡ଼ିକର ବେଶ୍ ରୂପାନ୍ତରୀକରଣ ହୋଇପାରିଛି ବୋଲି ସରପଞ୍ଚ ଶ୍ରୀ ରାଧା ବନଜା ବାସିନୀ ଜେନା ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଆତ୍ମ ଅଧ୍ୟକ୍ଷ ବାସୁଦେବ ବେହେରା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ସମାଜସେବୀ ଅଶୋକ କୁମାର ଜେନା, ଯୁବ ସମାଜସେବୀ ତ୍ରିଲୋଚନ ଜେନା, ତଳକୁସୁମା ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଶେଖ ମେହରବାନ ଅଲି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ସସ୍ମିତା ମଲ୍ଲିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଓଡ଼ିଶା ସରକାର, ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ନିମନ୍ତେ ଆରମ୍ଭ କରିଛୁ, ଯେଉଁଟାକି ଆଜି ପଖାଳ ପଞ୍ଚାୟତ ଆରମ୍ଭ ହୋଇଛି ଏବଂ ଏହାର କିମ୍ବଦନ୍ତୀ ମାନେ ଅଛନ୍ତି, ତାଙ୍କର ମହାପୁରୁଷ ଅଛନ୍ତି, ସମସ୍ତଙ୍କର ଭିତ୍ତିଭୂମି କେମିତି କରିଛୁ ତା ଉପରେ ସଂକ୍ଷେପ ଭିଡ଼ିଓ ଦେଖାଉଛୁ ଏବଂ ବହି ଲିଫଲେଟ୍ ମଧ୍ୟ କରାଯାଉଛି। କରାଯାଇ ଲୋକଙ୍କୁ ଆଗାମୀ ଦିନରେ ଆଉ କିଛି ବାକି ରହିଛି, ତାକୁ ମଧ୍ୟ ଆମେ ପ୍ରୋଜେକ୍ଟ କରିବା ପାଇଁ ଅନୁରୋଧ କରୁଛୁ। DPDP plan ମଧ୍ୟ କରିବା ପାଇଁ କହୁଛୁ।
ସାର୍, ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ରାଜ୍ୟ ସରକାରଙ୍କ ଯେଉଁ ବୃହତ ଯୋଜନା ଅଛି, ସ୍କୁଟି ଯୋଜନା, ତାହେଲେ ଦେଖାଉଛି କିଛି ବ୍ୟାଙ୍କ ମଧ୍ୟ ଅଣଦେଖା କରୁଛନ୍ତି, ଏ ସାର୍ କୁହନ୍ତୁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।